ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ବହିର 1B Cramer's rule determinant ବିଷୟରେ ପଢ଼ିବା। ଅନୁଶୀଳନୀ 1B। 1B ପ୍ରଥମେ ଡିଟରମିନାଣ୍ଟ ବିଷୟରେ ପଢ଼ିବା, ତାପରେ କ୍ରାମର୍ସ ରୁଲ୍ ବିଷୟରେ ପଢ଼ିବା। ଆଜି ପଢ଼ିବା ଡିଟରମିନାଣ୍ଟ ଆଗେ। ଡିଟରମିନାଣ୍ଟ ବର୍ତ୍ତମାନ ଦେଖ, ଏକ ଚିତ୍ର ନେଉଛି। A is equal to 1 2 3 4 ହେଲା। A is equal to 1 2 3 4। ଏଟାର ସ୍ତମ୍ଭ କେତେଟା, ଧାଡ଼ି କେତେଟା? ସ୍ତମ୍ଭ ହେଉଛି, ସ୍ତମ୍ଭ କେମିତି ଜାଣିବା? ଏଇଟା ହେଉଛି ସ୍ତମ୍ଭ, 1 3 ସ୍ତମ୍ଭ, 2 4 ବି ସ୍ତମ୍ଭ। ତାହେଲେ 1 2 ହେଉଛି କ'ଣ? ଧାଡ଼ି। 3 4 ବି ଧାଡ଼ି। ମାନେ ସ୍ତମ୍ଭ, ଏଇ ଯେଉଁ ଭୂମି ଉପରେ ଯେଉଁ ଖୁଣ୍ଟ ଏଇଟା ପୋତିନି, ଏଇଟା ହେଉଛି ସ୍ତମ୍ଭ। ଖୁଣ୍ଟକୁ ଲଗେଇ ଗୋଟେ ବାଉଁଶ ବାନ୍ଧିଲି, ଇଏ ଗୋଟେ ବାଉଁଶ ବାନ୍ଧିଲି, ଇଏ ଗୋଟେ, ଏଇଟା ହେଉଛି ଧାଡ଼ି। ତାହେଲେ ଏଇ ଯେଉଁ ଭୂମି ଉପରେ ଯେଉଁଟା ପୋତା ହେଲା, ଏଇଟା ହେଉଛି ସ୍ତମ୍ଭ। ଯେଉଁଟା ବାଉଁଶ ବାନ୍ଧିଲି, ଏ ଖୁଣ୍ଟକୁ ଏ ଖୁଣ୍ଟ ଗୋଟେ ବାଉଁଶ ବାନ୍ଧିଲି, ଏ ଖୁଣ୍ଟକୁ ଏ ଖୁଣ୍ଟ ବାଉଁଶ ବାନ୍ଧିଲି, ଏ ଖୁଣ୍ଟକୁ ଏ ଖୁଣ୍ଟକୁ ବାଉଁଶ ବାନ୍ଧିଲି, ଏଇଟା ହେଉଛି, ଏଇଟା ଧାଡ଼ି, ଏଇଟା ଧାଡ଼ି, ଏଇଟା ଧାଡ଼ି, ଏଇଟା ସ୍ତମ୍ଭ, ଏଇଟା ହେଉଛି ସ୍ତମ୍ଭ। ବୁଝିହେଲା ସ୍ତମ୍ଭ କିଏ? ତାହେଲେ ସ୍ତମ୍ଭ କିଏ? 1 3 ହେବ ସ୍ତମ୍ଭ, 2 4 ହେବ ବି ସ୍ତମ୍ଭ। ଧାଡ଼ି କିଏ ହେବ? 1 2 ଧାଡ଼ି, 3 4 ଧାଡ଼ି। ତାହେଲେ ଏଇଟା ଧାଡ଼ି ସଂଖ୍ୟା ଯେତିକି ଅଛି, ସ୍ତମ୍ଭ ସଂଖ୍ୟା ସେତିକି ଅଛି। ତାହେଲେ ଏଇଟା ହେଉଛି ଆମର ହବ ଧାଡ଼ି। କ'ଣ ଏଟା? ଧାଡ଼ି। ବୁଝିହେଲା? ବା ରୋ କୁହାଯାଏ। କ'ଣ? ରୋ। ଧାଡ଼ି କେତେ ଅଛି? ଧାଡ଼ି ଅଛି 2। ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି। ସ୍ତମ୍ଭ କେତେଟା ଅଛି? ଏଇଟା ସ୍ତମ୍ଭ। ସ୍ତମ୍ଭ କେତେ? ସ୍ତମ୍ଭ କେତେ? ସ୍ତମ୍ଭ କୁହନ୍ତି କଲମ। କଲମ ସଂଖ୍ୟା କେତେ ଅଛି? ବି 2। ତାହେଲେ ଇଏ ଗୋଟେ କଲମ, ଇଏ ଗୋଟେ କଲମ। ତାହେଲେ ଧାଡ଼ି ସଂଖ୍ୟା ଯେତିକି, ସ୍ତମ୍ଭ ସଂଖ୍ୟା ସେତିକି। ତାହେଲେ ଏଇଟା ଲେଖିବା 2 by 2 matrix। ଏଟାକୁ ଆମେ ପଢ଼ିବା 2 by 2 matrix। ଗୁଣ ଚିହ୍ନ ଦେବ, କିନ୍ତୁ ପଢ଼ିବ ହେଉଛି 2 by 2 matrix। ବୁଝିହେଲା? ଏଇ ଧାଡ଼ି ସଂଖ୍ୟା ଯେତିକି, ସ୍ତମ୍ଭ ସଂଖ୍ୟା ସେତିକି ହେତୁ ଏହାକୁ କ'ଣ କୁହାଯାଏ? ଏହାକୁ ମଧ୍ୟ କ'ଣ କୁହାଯାଏ? ବର୍ଗ ମାଟ୍ରିକ୍ସ ବୋଲି କୁହାଯାଏ। ବର୍ଗ ମାଟ୍ରିକ୍ସ, ଏହାକୁ ମଧ୍ୟ ବର୍ଗ ମାଟ୍ରିକ୍ସ କୁହାଯାଏ। ବୁଝିହେଲା? ତାହେଲେ ଧାଡ଼ି ସଂଖ୍ୟା ଯେତିକି, ସ୍ତମ୍ଭ ସଂଖ୍ୟା, ଧାଡ଼ି ସଂଖ୍ୟା ସହିତ ଯଦି ସ୍ତମ୍ଭ ସଂଖ୍ୟା ସମାନ ହୁଏ, ଏହାକୁ ବର୍ଗ ମାଟ୍ରିକ୍ସ ମଧ୍ୟ କୁହାଯାଏ। ବର୍ତ୍ତମାନ ଏଟା ଥିଲା କେତେ? 2 by 2 matrix ଥିଲା। ଆମେ ଗୋଟେ ସେଇଭଳିଆ ଆଉ ଗୋଟେ ନେଉଛି। ଏ is equal to, ଧର ବି, ଏଟା ବି ଇଜ୍ ନେଇଯିବା। ବି is equal to 1 2 3 4 5 6 7 8 9। ବୁଝିହେଲା? ଏଇଟା ହେଉଛି ୟାର ଧାଡ଼ି କେତେଟା ଅଛି? ଗୋଟେ, ଦୁଇଟା, ତିନିଟା। ସ୍ତମ୍ଭ କେତେ ଅଛି? ଗୋଟେ, ଦୁଇଟା, ତିନିଟା। ତାହେଲେ ଧାଡ଼ି ସଂଖ୍ୟା ଯେତିକି, ସ୍ତମ୍ଭ ସଂଖ୍ୟା ସେତିକି। ଧାଡ଼ି କେତେ ଅଛି ଏଠି? ଏଇଟା ଧାଡ଼ି ହେଉଛି 2। ସ୍ତମ୍ଭ କେତେ ଅଛି? ସ୍ତମ୍ଭ ବି ନା, ସରି, ଧାଡ଼ି ହେଉଛି କେତେ? ଧାଡ଼ି ତ 3, ଧାଡ଼ି 3, ଗୋଟେ ଧାଡ଼ି, ଦୁଇଟା ଧାଡ଼ି, ତିନିଟା ଧାଡ଼ି ନେଉଛି। ସ୍ତମ୍ଭ କେତେ? ଗୋଟିଏ ସ୍ତମ୍ଭ, ଦୁଇଟା ସ୍ତମ୍ଭ, ତିନିଟା ସ୍ତମ୍ଭ। ସ୍ତମ୍ଭ ହେଉଛି ବି 3। ତାହେଲେ ଧାଡ଼ି ସଂଖ୍ୟା ଏଟା କ'ଣ ହବ? 3 by 3 matrix। ଏଟା ଗୁଣନ ଲେଖିବ, କିନ୍ତୁ ପଢ଼ିଲା ବେଳେ ପଡ଼ିବ 3 by 3 matrix। ବୁଝି ହେଉଛି? ତାହେଲେ ଏଟା ଥିଲା ଆମର 3 by 3 matrix। ସେଇଭଳିଆ ଆମେ 4 by 4 matrix କରିପାରିବା, 5 by 5 matrix ନିର୍ଣ୍ଣୟ କରିପାରିବା, 6 by 6 matrix ନିର୍ଣ୍ଣୟ କରିପାରିବା। ତା ଆମେ ଜାଣିଲେ, ତାହେଲେ ଧାଡ଼ି ସଂଖ୍ୟା ଯେତିକି, ସ୍ତମ୍ଭ ସଂଖ୍ୟା ସେତିକି, ଏହାକୁ କ'ଣ କୁହାଯାଏ? ବର୍ଗ ମାଟ୍ରିକ୍ସ ମଧ୍ୟ କୁହାଯାଏ। ବୁଝିଗଲା? ତାହେଲେ ଇଏ ଗଲା। ତାପରେ ଆମେ ଦେଖ ଗୋଟେ ନେଉଛି A is equal to A B C D। ୟାର ଡିଟରମିନାଣ୍ଟ ନେଇଗନି। ଡିଟରମିନାଣ୍ଟ ମାନେ ଦୁଇ ସାଇଡ଼ରେ ଦୁଇଟା ଗାର ଦେବ ଡିଟରମିନାଣ୍ଟ। ୟାର ବି ଡିଟରମିନାଣ୍ଟ ନେଇଗନି। ବୁଝିଗଲା? ବର୍ତ୍ତମାନ ଏକୁ ଆମେ ଏ କୁ ଡି ସହିତ ଗୁଣିବା, ବି କୁ ସି ସହିତ ଗୁଣିବା। ଏ କୁ ଡି ସହିତ ଗୁଣିଲେ କେତେ ହବ? ଏ କୁ ଡି ସହିତ ଗୁଣିଲେ ହବ ଏ ଡି, ମାଇନସ୍ ବି କୁ ସି ସହିତ ଗୁଣିଲେ ହବ ବି ସି। ୟାର ଡିଟରମିନାଣ୍ଟ ହେଲା ଏତିକି।
ଏଭଳି ଆଉ ଉଦାହରଣ ହେଉଛି 1 2 3 4। ଏହା ଡିଟରମିନାଣ୍ଟ କେତେ ହେବ କହିଲ? 1କୁ 4 ସହିତ ଗୁଣିବା, 1କୁ 4 ସହିତ ଗୁଣିବା, 3କୁ 2 ସହିତ ଗୁଣିବା। ତାହେଲେ 1 ଇଣ୍ଟୁ 4 ମାଇନସ୍ 3 ଇଣ୍ଟୁ 2, ଏଟା ହେଲା କେତେ? 1 ଚଉ 4 ମାଇନସ୍ 3 ଦୁନେ 6। ତାହେଲେ 4ରୁ ମାଇନସ୍ 6 ଗଲା କେତେ? ମାଇନସ୍ 2। ୟା ଡିଟରମିନାଣ୍ଟ ହେଲା ମାଇନସ୍ 2। ଏ ବୁଝିଲା? ସେଭଳି ଆଉ ଗୋଟେ ରହୁଛି 3 2 1 4। ୟା ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। 3କୁ କାହା ସହିତ? 4 ସହିତ ଗୁଣିବା, 1କୁ 2 ସହିତ ଗୁଣିବା। ତାହେଲେ 3 ଇଣ୍ଟୁ କେତେ? 4 ମାଇନସ୍ 1 ଇଣ୍ଟୁ 2। ୟା ଡିଟରମିନାଣ୍ଟ କେତେ ହେବ? 3 ଚଉ 12 ମାନେ 1 ଦୁନେ 2, କେତେ ହେଲା? 10। ୟା ଡିଟରମିନାଣ୍ଟ ହେଲା 10। ଏବେ ବୁଝିହେଲା? ଏବେ ଆମେ ଲିଭେଇ ଦେବା। ଦେଖ, ଦୁଇଟି ସମୀକରଣ ଲେଖୁଛି। A1x plus b1y plus c1 is equal to 0। ବୁଝିହେଲା? ଏଟାକୁ ଆମେ ସଜେଇଦେବା। A1x ସମାଧାନ ଟିକେ କରିଦେବା। ଏଇଟା ଏଇ ସମୀକରଣ ଟିକେ ସମାଧାନ କରିଦେବା। A1x b1y is equal to minus c1। ଏଇ ଯେଉଁ ପ୍ଲସ୍ ସି ୱାନ୍ଟାକୁ ସେପଟ ନେଇକିନି ମାଇନସ୍ ସି ୱାନ୍। ଆଉ ଗୋଟେ ସମୀକରଣ ହେଉଛି a2x plus b2y plus c2 is equal to 0। ବର୍ତ୍ତମାନ ଏଟାକୁ ସେଇଭଳିଆ ସମାଧାନ କରିଦେବା। A2x plus b2y is equal to minus c2। ବୁଝିହେଲା? ଏ ଖାଲି ପ୍ଲସ୍ ସିଟାକୁ, ପ୍ଲସ୍ ସି ୱାନ୍ଟାକୁ ସେପଟ ନେଇକି ମାଇନସ୍ ସି ୱାନ୍ ହେଇଗଲା, ପ୍ଲସ୍ ସି ଟୁଟା ସେପଟ ନେଇକି ମାଇନସ୍ ସି ଟୁ ହେଇଗଲା। ବର୍ତ୍ତମାନ ଦେଖ, ଆମେ ଇଏ କରିବା ଡେଲ୍ଟା। ଡେଲ୍ଟା କେମିତି ନା ଦେଖ, ବର୍ତ୍ତମାନ ଆମେ କୁହ ଏ ୱାନ୍ ଆଉ ଏ ଟୁ ସମୀକରଣ କ'ଣ କୁହାଯାଏ? ତାହେଲେ ଏ ୱାନ୍ ଏ ଟୁ ସମୀକରଣ କ'ଣ କୁହାଯାଏ? ଏ ୱାନ୍ ଓ ଏ ଟୁ କୁ କ'ଣ କୁହାଯାଏ? ସହଗ, ଏକ୍ସର ସହଗ, ଏକ୍ସର ସହଗ କୁହାଯାଏ। ସେଭଳିଆ ବି ୱାନ୍ ବି ଟୁ କ'ଣ କୁହାଯାଏ? ବି ୱାନ୍ ଓ ବି ଟୁ କ'ଣ କହିବା? ୱାଇର ସହଗ, ୱାଇର ସହଗ। ବୁଝି ହଉଛି? ବୁଝି ହଉଛି ନା? ତାପରେ ଦେଖ, ସେଇଭଳିଆ ସି ୱାନ୍ ସି ଟୁ କ'ଣ କହିବା? ସି ୱାନ୍ ଓ ସି ଟୁ କ'ଣ କହିବା? ଧ୍ରୁବକ ପଦ। କ'ଣ? ଧ୍ରୁବକ ପଦ। ବୁଝିହେଲା? ତାହେଲେ ସି ୱାନ୍ ସି ଟୁକୁ ଧ୍ରୁବକ ପଦ। ସମୀକରଣର ଏ ୱାନ୍ କୁ କ'ଣ କୁହାଯାଏ? ଏକ୍ସର ସହଗ, ବି ୱାନ୍ କୁ ୱାଇର ସହଗ, ସି ୱାନ୍ କୁ ଧ୍ରୁବ ହେଉଛି ଧ୍ରୁବକ ପଦ ବୋଲି କୁହାଯାଏ। ବର୍ତ୍ତମାନ ଦେଖ, ମୁଁ ଗୋଟେ ନିର୍ଣ୍ଣୟ କରୁଛି ଡେଲ୍ଟା। ଡେଲ୍ଟା ସୂତ୍ର ହେଉଛି a1 a2 b1 b2 ର ଡିଟରମିନାଣ୍ଟ। A1 a2 b1 b2। ସୂତ୍ର ମନେ ରଖିବା ବହୁତ ସହଜ। ଦେଖ, ଏଇଟାକୁ ଆମେ କ'ଣ ଟିକେ ଗୁଣିଦେବା। ଏ ୱାନ୍କୁ କାହା ସହିତ ଗୁଣିବା? ବି ୱାନ୍ ବି ଟୁ ସହିତ। ଏ ଟୁକୁ କାହା ସହିତ ଗୁଣିବା? ବି ୱାନ୍ ସହିତ। ତାହେଲେ a1 b2 minus a2 b1, ଏତିକି ସୂତ୍ର। ଏଇଟା ଡେଲ୍ଟାର ସୂତ୍ର। ତାପରେ ଡେଲ୍ଟା ଏକ୍ସ ନିର୍ଣ୍ଣୟ କରିବା। ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ ଆମର କ'ଣ ହବ? ସେଇଭଳିଆ ଆଗେ ଡେଲ୍ଟା ଏକ୍ସରେ ପ୍ରଥମେ ଧ୍ରୁବକ ପଦଟାକୁ ଆଗେ ଆଣିବ। ଧ୍ରୁବକ ପଦ କିଏ ଅଛି? ମାଇନସ୍ c1 minus c2 ହେଲା। ମାଇନସ୍ ସି ୱାନ୍ ତାପରେ ରଖିଦେବ, ଏଇ ବି ୱାନ୍ ବି ଟୁ ରହିବ, ବି ୱାନ୍ ବି ଟୁକୁ ବି ଟୁ ରହିଲା। ଏହାର ଡିଟରମିନାଣ୍ଟ ଦେଇଦେବ। ବର୍ତ୍ତମାନ ଏମିତି ସେମିତି ଗୁଣିଦେବା। କେତେ ଗୁଣିଦେବା? ଏଟା ଗୁଣିଦେବା। ଏଟାକୁ ଆମେ ଗୁଣିଦେଲେ କେତେ ହବ? ଏକୁ ମାଇନସ୍ ସି ୱାନ୍କୁ ବି ଟୁ ସହିତ ଗୁଣିବ, ଏଟା ହେଉଛି ମାଇନସ୍ କେତେ ହେଇଯିବ? ସି ୱାନ୍ ବି ଟୁ। ଏଟା କେତେ ହେଇଯିବ? ମାଇନସ୍, ସୂତ୍ର ଅନୁସାରେ ମାଇନସ୍ ରହିଲା। ଏଠି ଗୋଟେ ମାଇନସ୍ ଥିଲା, ତା ମାଇନସ୍ ସି ଟୁ କାହା ସହିତ ଗୁଣିବି? ବି ୱାନ୍ ସହିତ ଗୁଣିବା। ଆମେ ଗୁଣିଦେବା, କେତେ ହବ ଆମର?
ଏଇଟା ଯେଉଁ minus B2 C1, minus minus plus, ଇଏ ମାଇନସ୍ ମାଇନସ୍ କେତେ? ପ୍ଲସ୍ B1 C2। ଏଟା ଆମେ ସଜେଇଦେବା, ହେଇଯିବ କେତେ? B1 C2 minus B2 C1। ବୁଝିହେଲା? B1 C2 minus B2 C1। ସେଇଭଳି ଡେଲ୍ଟା ୱାଇ କାଢ଼ିବା। ଡେଲ୍ଟା ୱାଇ ଆଗେ ରଖିବା ଆମେ A1 A2, ତାପରେ ମାଇନସ୍ C1 C2, ଧ୍ରୁବକ ପଦଟା। ଏହାର ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ଏହାର କେତେ ହବ? ଏଟାକୁ A1 ସହିତ କେତେ ଗୁଣିଦେବା? C2 ସହିତ, ମାଇନସ୍ C2 ସହିତ ଗୁଣିଦେବା। ମାଇନସ୍ ଏଟା କେତେ ହେବ? ମାଇନସ୍ A1, ଏଟା ହେଉଛି A1 ସହିତ ମାଇନସ୍ C2 ସହିତ ଗୁଣିଦେବା। ମାଇନସ୍ C2 A1, ଏଟା କେତେ ହେଇଯିବ? ମାଇନସ୍, ଏ ସୂତ୍ର ଅନୁସାରେ ମାଇନସ୍ ହେଇଗଲା। ତାର ମାଇନସ୍ କେତେ? C1 ସହିତ କେତେ ଗୁଣିଦେବା? C1 ସହିତ ଗୁଣିଦେବା A2। ଏଟା କେତେ ହେଇଯିବ? ଏଟା ହେଉଛି minus C2 A1, minus minus plus, ଏଟା କେତେ ହେଇଯିବ? C2, ଏଟା ହେଉଛି C1 A2, ଏ ମାଇନସ୍ ମାଇନସ୍ ପ୍ଲସ୍। ଏଟା ସଜେଇଦେବା, C1 A2 minus C2 A1। ହେଲା, ବୁଝିଗଲା? ବର୍ତ୍ତମାନ ଦେଖ, କ୍ରାମର୍ସ ରୁଲ୍ ତାର ହେଉଛି ଫର୍ମୁଲାଟା, ଏକ୍ସ ସୂତ୍ରଟା ଦେଖ। ଏକ୍ସ କେମିତି ନିର୍ଣ୍ଣୟ ହେବ? ଏକ୍ସ ହେଉଥିବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା। କାରଣ ଡେଲ୍ଟା ଏକ୍ସର ମୂଲ୍ୟ କେତେ ଅଛି କହିଲ? ଡେଲ୍ଟା ଏକ୍ସର ମୂଲ୍ୟ ଅଛି B1 C2 minus B2 C1, B1 C2 minus B2 C1। ବୁଝିଗଲା? ବାଇ ଡେଲ୍ଟାର ମୂଲ୍ୟ କେତେ ଅଛି? ଡେଲ୍ଟାର ମୂଲ୍ୟ କେତେ ଅଛି? A1 B2, A1 B2 minus A2 B1। ବୁଝିଗଲା? ବର୍ତ୍ତମାନ ଦେଖ, ଏତିକି ଥାଉ। ଏଟା ହେଉଛି ଏକ୍ସ। ୱାଇର ମୂଲ୍ୟ କେତେ ଅଛି? ୱାଇ ସେଭଳିଆ, ୱାଇ କେମିତି ନିର୍ଣ୍ଣୟ ହେବ? C1 A2 minus C2, ନା ସି କ୍ରାମର୍ସ ରୁଲ୍ ଅନୁସାରେ ଡେଲ୍ଟା ୱାଇ ବାଇ କେତେ ହେବ? ଡେଲ୍ଟା ୱାଇ ବାଇ ଡେଲ୍ଟା ହେଇଯିବ। କାରଣ ଡେଲ୍ଟା ୱାଇର ମୂଲ୍ୟ କେତେ ଅଛି? C1 A2 minus C2 A1 by A1 B2 minus A2 B1। ତାହେଲେ ଆମର କ୍ରାମର୍ସ ରୁଲ୍ ସୂତ୍ରର delta X by delta Y ସୂତ୍ର ହେବ ଡେଲ୍ଟା ୱାଇ ବାଇ ଡେଲ୍ଟା। ତାହେଲେ ଡେଲ୍ଟା ଏକ୍ସର ମୂଲ୍ୟ B1 C2 minus B2 C1, ଡେଲ୍ଟାର ମୂଲ୍ୟ କେତେ ହେଲା? A1 B2 minus A2 B1। ଏଇଟା କେତେ ହେଇଯିବ? ଡେଲ୍ଟା ୱାଇର କେତେ ହେଇଯିବ? ଏଇଟା C1 A2, C1 A2 minus C2 A1, A1 B2 minus A2 B1। ବର୍ତ୍ତମାନ ଟିକେ ବଜ୍ରଗୁଣନ ସୂତ୍ରଟା କ'ଣ ଥିଲା? ବଜ୍ରଗୁଣର ଏକ୍ସଟା କେତେ ଥିଲା? ବଜ୍ରଗୁଣର ଏକ୍ସ ଥିଲା B1 C2 minus B2 C1 ଥିଲା। ତାର ହରଟା ଥିଲା କେତେ? A1 B2 minus A2 B1। ତାହେଲେ ୱାଇ ଥିଲା କେତେ? C1 A2, C1 A2 minus C2 A1 by A1 B2 minus A2 B1। ତାହେଲେ ବଜ୍ରଗୁଣନ ସୂତ୍ର ଯାହା, କ୍ରାମର୍ସ ରୁଲ ସୂତ୍ର ହେଉଛି ସେଇଆ। ତାହେଲେ ବଜ୍ରଗୁଣର ଅନ୍ୟ ରୂପ ହେଉଛି କ୍ରାମର୍ସ ରୁଲ। ଏ ବୁଝିଗଲା? ତାହେଲେ ଡେଲ୍ଟା ଏକ୍ସର ମୂଲ୍ୟ ବସେଇ ଦେଲା ବେଳକୁ ଆମେ ବଜ୍ରଗୁଣନ ସୂତ୍ର ପଳେଇ ଆସୁଛି। ତାହେଲେ ବଜ୍ରଗୁଣନର ଅନ୍ୟ ରୂପ ହେଉଛି କ୍ରାମର୍ସ ରୁଲ। ଏବେ ବୁଝିପାରିଲେ? ଏବେ ଆମେ ଡିଟରମିନାଣ୍ଟର ବହି ପ୍ରଶ୍ନକୁ ଯିବା। ଦେଖ, ଡିଟରମିନାଣ୍ଟର 5 ନମ୍ବର କ୍ୱେଶ୍ଚନ, ଗୋଟେ, ଦୁଇଟା, ତିନିଟା, ଚାରିଟା ବିଟ୍ ଦେଇଛି, ଚାରିଟା ବିଟ୍ ଦେଇଛି। ଆମେ କରିବା ହେଉଛି ଆଇଟାକୁ କରିବା। ତାହେଲେ ଆଇଟା କେତେ ହେବ? 2 କାହା ସହିତ ଗୁଣିବା? 6 ସହିତ ନା, 2କୁ 0 ସହିତ ଗୁଣିବା, 6କୁ 5 ସହିତ ଗୁଣିବା। ତାହେଲେ 2 ଇଣ୍ଟୁ 0 ମାଇନସ୍ 6 ଇଣ୍ଟୁ 5, ଏଟା କେତେ ହେଲା? 2ରେ 0 ଗୁଣେ 0 ମାଇନସ୍ 30 is equal to minus 30, 6 5 30 ନୁହଁ କି? ସେଇଭଳିଆ ଟୁ ଆଇଟା କରିବା। 2କୁ 3, 2କୁ 2 ସହିତ ଗୁଣିବା, ଏଇ 2କୁ ଏଇ 2 ସହିତ ଗୁଣିବା, 2 ଇଣ୍ଟୁ 2 ମାଇନସ୍ 3 ଇଣ୍ଟୁ ମାଇନସ୍ 1। ସୂତ୍ର ଅନୁସାରେ ମାଇନସ୍ ରହିଲା, ଏ ଯେଉଁ ମାଇନସଟା ଥିଲା ମାଇନସଟାକୁ ଲେଖିଲି। ଏଟା କେତେ ହବ? 2 ଦୁନେ 4, ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, ଏଟା ହେଉଛି 7, 4 3 7। ଆଉ ହେଲା, ଏଟାକୁ ଦେଖ, 0ରେ ମାଇନସ୍ 1 ଗୁଣିବା, 0ରେ ମାଇନସ୍ 1 ଗୁଣିନି, କାରଣ ସୂତ୍ର ଅନୁସାରେ ମାଇନସ୍ ରହିଲା। 5ରେ 4 ଗୁଣିନି, ହେଲା।
ଏଟା କେତେ? ଶୂନ। ଶୂନ ଯାହା ଗୁଣିବ ସେଇ ଶୂନ। ଆଉ ଏ ମାଇନସ୍ 4 ପଞ୍ଚା 20। ଏଟା ହେଲା କେତେ? ଶୂନରୁ 20 ଗଲେ ମାଇନସ୍ 20 ହେଲା। ବର୍ତ୍ତମାନ ଏଇଟାକୁ ଦେଖ, 1 ବାଇ 2 କାହା ସହିତ ଗୁଣିମି? 1 ବାଇ 5 ସହିତ ଗୁଣିମି। ତାର ସୂତ୍ର ଅନୁସାରେ ମାଇନସ୍ ରହିଲା। ତାର 3 ବାଇ 4 କାହା ସହିତ ଗୁଣିମି? 1 ସହିତ। 3 ବାଇ 4 1 ସହିତ ଗୁଣିଦେନି। ବର୍ତ୍ତମାନ ଏଟା କେତେ ହେଇଗଲା? 1 ବାଇ 1 କେ 1, 2 ପଞ୍ଚା 10, ମାଇନସ୍ ଏଟା 3 କେ 3 ବାଇ 4। ବର୍ତ୍ତମାନ 10 4 ଲସାଗୁ କାଟିଦେବା। 10 4 ଲସାଗୁ କେତେ ଦେଖିବା। 10 4 ଲସାଗୁ 2ରେ କାଟିଦେନି, 2 ପଞ୍ଚା 10, 2 ଦୁନେ 4। ଏଟା କେତେ ହେଇଗଲା ଆମର? ହେଇଯିବ 2 ପଞ୍ଚା 10, 10 ଦୁନେ 20 ହେଇଯିବ। ଲସାଗୁ ହେବ 20। 20 ଯାଇକି 10 ସହିତ ଧରିବ ହେବ 2, 2 ଯାଇକି 2 1 ସହିତ ଗୁଣିବ, 2 କେ 2। 20 ଯାଇକି 4 ସହିତ ଧରିବ କେତେ? 4 ପଞ୍ଚା 20, 5 5 3 15। ହେଉଛି ମାଇନସ୍ 13 ବାଇ 20। ବୁଝିହେଲା? ଆମର ଗଲା ଡିଟରମିନାଣ୍ଟ 5 ନମ୍ବରଟା ସରିଗଲା। ତାପରେ ପଢ଼ିବା ଆମେ କ'ଣ? କ୍ରାମର୍ସ ରୁଲ୍। ଦେଖ, 6, ଏଟା କ୍ରାମର୍ସ ରୁଲ୍ 6 ନମ୍ବରର। ଗୋଟେ, ଦୁଇଟା, ତିନିଟା, ଚାରିଟା ବିଟ୍ ଦେଇଛି। ଆମେ ଆଇଟାକୁ କରିବା। ବର୍ତ୍ତମାନ ଆଇଟା କେତେ ଦେଇଛି? 2x plus 3y is equal to 5, 3x plus y is equal to 4। ବର୍ତ୍ତମାନ ଆମେ ଏଇଟାକୁ କରିଦେବା। ଏ1 ହେଉଛି କେତେ? 2। ବି1 ହେଉଛି କେତେ? 3। ମାଇନସ୍ ସି1 ହେଉଛି କେତେ? 5। ଧ୍ରୁବକ ପଦଟା ହେଉଛି ମାଇନସ୍ ସି1 5। ତାର ଏଇଟା ହେଉଛି କେତେ? ଏ2 କେତେ ହେବ? ଦ୍ୱିତୀୟ ସମୀକରଣ ଏ2 ହେବ 3, ବି2 ହେବ କେତେ? ବି2 ହେବ ୱାଇର ସହଗ 1। ୱାଇ କତିରେ କିଛି ନାହିଁ, ମାନେ ୱାଇର ସହଗ ହେଉଛି 1, ତାହେଲେ 1 ନେଇଯିବା। ମାଇନସ୍ ସି2 କେତେ ହେବ? ସି2 ହେବ 4 ହେଲା। ବର୍ତ୍ତମାନ ଆମେ କୁଆଡ଼େ କାଢ଼ିବା? କ୍ରାମର୍ସ ସୂତ୍ର ଅନୁସାରେ ଡେଲ୍ଟା କାଢ଼ିବାକୁ ପଡ଼ିବ। ଡେଲ୍ଟାର ମୂଲ୍ୟ, ଡେଲ୍ଟା କ'ଣ ସୂତ୍ର ଥିଲା? ଆମେ a1 a2 b1 b2ର ଡିଟରମିନାଣ୍ଟ ହେଲା। ବର୍ତ୍ତମାନ ଏ1 ଜାଗାରେ ଆମେ ବସେଇଦେବା କେତେ? 2। ଏ2 ଜାଗାରେ ବସେଇଦେବା ଆମେ କେତେ? 3। ବି1 ଜାଗାରେ ବସେଇଦେବା 3। ବି2 ଜାଗାରେ ବସେଇଦେବା ହେଉଛି 1। ବର୍ତ୍ତମାନ ଏଟା ଗୁଣିଦେବା, 2କୁ 1 ସହିତ ଗୁଣିବା, 2 1। ସୂତ୍ର ଅନୁସାରେ ମାଇନସ୍ ହେଲା। 3 କି 3 ସହିତ ଗୁଣିବା, 3 ଇଣ୍ଟୁ 3, ଏଟା 2 ମାଇନସ୍ 9, ଯିଏ କେତେ ହେଲା? ମାଇନସ୍ 7। ଆମର ଡେଲ୍ଟା ବାହାରିଲା ଏତିକି। ତାପରେ ଡେଲ୍ଟା ପରେ ଡେଲ୍ଟା ଏକ୍ସ ଦେଖିବା କେତେ ହେଉଛି। ଡେଲ୍ଟା ଏକ୍ସ ହେଉଛି, ପ୍ରଥମେ ଧ୍ରୁବକ ପଦଟାକୁ ଆଣିବା, ମାଇନସ୍ C1 minus C2। ତାପରେ ବି1 ବି2 ରହିବ। ସୂତ୍ର ମନେ ରଖିବା ବହୁତ ସହଜ। ତାପରେ ଏଇ ବି1 ବି2କୁ ରଖିଦେବା। ତାପରେ କାଢ଼ିବା ଆମେ ମାଇନସ୍ ସି1 ଅଛି କେତେ? 5। ମାଇନସ୍ ସି2 କେତେ ଅଛି? 4। ବି1 କେତେ ଅଛି? ବି1 ଅଛି 3। ବି2 କେତେ ଅଛି? 1। ବୁଝିହେଲା? ବର୍ତ୍ତମାନ 5କୁ 1 ସହିତ ଗୁଣିବା, 4କୁ 3 ସହିତ ଗୁଣିବା। 5 ଇଣ୍ଟୁ 1 ମାଇନସ୍ 4 ଇଣ୍ଟୁ 3। ଆଜି ଏଟା କେତେ? 5 କେ 5 ମାଇନସ୍ 4 3 12। 5ରୁ ମାଇନସ୍ 12 ହେଲା 7, ମାଇନସ୍ 7 ହେଲା। ମାଇନସ୍ ଚିହ୍ନ ପଡ଼ୁଥିବାରୁ ମାଇନସ୍ ରହିଲା। ଆଉ ତ ଡେଲ୍ଟା ୱାଇ କେତେ ହଉ ଦେଖିବା। ଡେଲ୍ଟା ୱାଇରେ ପ୍ରଥମେ ଏ1 ଏ2 ରହିବ, ତାପରେ ଧ୍ରୁବକ ପଦ ମାଇନସ୍ ସି1 ମାଇନସ୍ ସି। ବର୍ତ୍ତମାନ ଏ1ର ମୂଲ୍ୟ କେତେ ଅଛି? ଏ1ର ମୂଲ୍ୟ ଅଛି 2, ଏ2ର ମୂଲ୍ୟ ଅଛି 3, ମାଇନସ୍ ସି1ର ମୂଲ୍ୟ ଅଛି 5, ମାଇନସ୍ ସି2ର ମୂଲ୍ୟ ଅଛି 4। ବସେଇ ଦେଲି। ଏଇଟା କେତେ ହେବ? 2କୁ କେତେ ଗୁଣିବା? 4 ସହିତ ଗୁଣିବା, 2 ଇଣ୍ଟୁ 4, ମାନେ 3କୁ 5 ସହିତ ଗୁଣିବା, 3 ଇଣ୍ଟୁ 5। ଏଟା କେତେ ହେବ? 2 ଚଉ 8, ମାଇନସ୍ 3 ପଞ୍ଚା 15, ଯେ ମାଇନସ୍ 7। ତାହେଲେ 8ରୁ ମାଇନସ୍ 15 ଗଲା 7, ମାଇନସ୍ 7। ତାର କ୍ରାମର୍ସ ସୂତ୍ର କ'ଣ? X is equal to delta x by delta. Delta x କେତେ ବାହାରିଥିଲା ଆମର? ସବୁ ତ ମାଇନସ୍ 7 ବାହାରିଛି। ଆଉ ମାଇନସ୍ 7 ବାଇ ମାଇନସ୍ 7 ଯେ କେତେ? ଲବ ହର ସମାନ ଅଛି, ତେଣୁ 1 ଉତ୍ତର। ୱାଇ କେତେ ହବ? ସେଇଭଳିଆ ୱାଇ ହେବ delta x, delta y by delta. Delta ୱାଇର ମୂଲ୍ୟ ବି ସେଇ କେତେ? ମାଇନସ୍ 7 ବାଇ ମାଇନସ୍ 7 ବୁଝିଗଲୁ 1। ଆମର ଆଇଟା ସରିଗଲା। ଆଇଟା ହେଲା ଏକ୍ସ ହେଲା କେତେ? 1। ୱାଇ ବି ହେଲା ବି 1। ତାହେଲେ ଆଇଟା ନୋଟ୍ କରିଦିଅ।
ଟୁ ଆଇଟା କରିବା। ଆଇଟା ଗଲା। ଟୁ ଆଇଟା ଦେଖ, ଆଇଟା ଗଲା, ଟୁ ଆଇଟା x plus y is equal to 3, 2x plus 3y is equal to 8, 2x plus 3y is equal to 8, x plus y is equal 3। ଏଇଟା ଆମେ ସେ ଏ ୱାନ୍ ଧରି ନେବା। କେତେ? ଏ ୱାନ୍ ଧରି ନେବା ଏକ୍ସ। ଏକ୍ସ ପାର କିଛି ନାହିଁ, ୟାର ସହଗ ହେଉଛି 1। ବି ୱାନ୍ ହେଇବି ୱାଇ କତିରେ କିଛି ନାହିଁ, ୱାଇର ସହଗ ହେଉଛି 1। ମାଇନସ୍ ସି ୱାନ୍, ସି ୱାନ୍ ହେଉଛି କେତେ? 3। କ୍ରାମର୍ସ ସୂତ୍ର ଅନୁସାରେ ମାଇନସ୍ ସି ୱାନ୍ ଧରାଯିବ। ଏଟା କେତେ? ଏ ଟୁ କେତେ? ଏ ଟୁ ହେଉଛି 2। ବି ଟୁ କେତେ? ବି ଟୁ ହେଲା 3। ମାଇନସ୍ ସି ଟୁ କେତେ ହେବ? 8। ବୁଝିଗଲା? ପ୍ରଥମେ କାଢ଼ିବା ଆମେ ଡେଲ୍ଟା। ଡେଲ୍ଟା ତ କେତେ ହେଉଛି? A one A two B one B two. A ୱାନ୍ର ମୂଲ୍ୟ କେତେ ଅଛି? 1। ଏ ଟୁର ମୂଲ୍ୟ କେତେ ଅଛି? 2। ବି ୱାନ୍ର ମୂଲ୍ୟ କେତେ ଅଛି? 1। ବି ଟୁର ମୂଲ୍ୟ କେତେ ଅଛି? ବି ଟୁର ମୂଲ୍ୟ 3। ଆମେ ଗୁଣିଦେବା। ଏ ଏକରେ ତିନି ତିନି ଗୁଣିବା, ଦୁଇରେ ଏକ ଗୁଣିବା। 1 ଇଣ୍ଟୁ 3, ସୂତ୍ର ଅନୁସାରେ ମାଇନସ୍ ରହିଲା, 2 ଇଣ୍ଟୁ 1। ଏଟା କେତେ ହେଲା? ତିନି କେ ତିନି ମାଇନସ୍ ଦୁଇ କେ ଦୁଇ, ଯିଏ 1। ବୁଝିହେଲା? ତାହେଲେ ଡେଲ୍ଟା ଏକ୍ସ କାଟିଦେବା। ପ୍ରଥମେ ଧ୍ରୁବକ ପଦ ମାଇନସ୍ ସି ୱାନ୍ ମାଇନସ୍ ସି ଟୁ, ତାପରେ ବି ୱାନ୍ ବି ଟୁ ରହିବ। ତାର ମାଇନସ୍ ସି ୱାନ୍, ସି ୱାନ୍ ମୂଲ୍ୟ କେତେ ଅଛି? 3। ଏଇ ତ 3। ସି ଟୁର ମୂଲ୍ୟ ଅଛି 8। ଏଇଠୁ ବି ମୂଲ୍ୟ ବସେଇ ହେବ 8। ବି ୱାନ୍ କେତେ ଅଛି? ବି ୱାନ୍ ଅଛି 1, ବି ଟୁ ଅଛି 3। ଏଟା କେତେ ହେଲା? ତିନିକୁ ତିନି ସହିତ ଗୁଣିବ, ଆଠକୁ ଏକ ସହିତ ଗୁଣିବ। ତିନି ଇଣ୍ଟୁ ତିନି ମାଇନସ୍ ଆଠ ଇଣ୍ଟୁ ଏକ, ଏଟା ନଅ, ତିନି ତିନି ନଅ, ମାଇନସ୍ ଆଠ କେ ଆଠ ହେଇଯିବ 1। ଡେଲ୍ଟା ଏକ୍ସ ଗଲା, ଡେଲ୍ଟା ୱାଇ କାଢ଼ିବା। ଡେଲ୍ଟା ୱାଇ ସୂତ୍ର କ'ଣ? ଆଗେ ଏ ୱାନ୍ ଏ ଟୁ ରହିବ, ଧ୍ରୁବକ ପଦର minus C one minus C two ର ଡିଟରମିନାଣ୍ଟ। ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି ଆମର 1। ଏ ଟୁ କେତେ ଅଛି? 2। ମାଇନସ୍ ସି ୱାନ୍ କେତେ ଅଛି? 3। ସି ଟୁ କେତେ ଅଛି? 8। ବସିଲା 8 is equal to ଏକକୁ ଆଠ ସହିତ ଗୁଣିବ, ଦୁଇକୁ ତିନି ସହିତ ଗୁଣିବ। ଏକ ଇଣ୍ଟୁ ଆଠ ମାଇନସ୍ ଦୁଇ ଇଣ୍ଟୁ ତିନି, ଏଟା କେତେ ହବ? ଏକ ଅଷ୍ଟା ଆଠ ମାଇନସ୍ ଦୁଇ ତିନି ଛଅ, ଯିଏ ଦୁଇ, ଆଠରୁ ଛଅ ଗଲା ଦୁଇ। ବର୍ତ୍ତମାନ କ୍ରାମର୍ସ ରୁଲ୍ ଫର୍ମୁଲା ପକେଇବା। କ'ଣ କ୍ରାମର୍ସ ରୁଲ୍ ଥିଲା? ଏକ୍ସ କେତେ ଥିଲା? ଏକ୍ସ ସୂତ୍ର କ'ଣ? Delta x by delta. Delta x କେତେ ବାହାରିଛି? ଡେଲ୍ଟା ଏକ୍ସ ବାହାରିଛି ଆମର 1। ଡେଲ୍ଟା କେତେ ବାହାରିଥିଲା? ଡେଲ୍ଟା ବାହାରିଥିଲା ଆମର କେତେ? 1। ତାହେଲେ ଏକ ବାଇ ଏକ ଯିଏ 1 ହେଲା। ତାପରେ ୱାଇ ସୂତ୍ର କ'ଣ? Delta y by delta. Delta y କେତେ ବାହାରିଥିଲା? ଡେଲ୍ଟା ୱାଇ ବାହାରିଥିଲା ଆମର 2। ତାହେଲେ ଦୁଇ, ଡେଲ୍ଟା ବାହାରିଥିଲା 1। ଏଟା କେତେ? 2। ଆନ୍ସର ହେଲା ଏକ୍ସ ହେଲା 1, ୱାଇ ହେଲା 2। ବର୍ତ୍ତମାନ ଏଟାକୁ ନୋଟ୍ କରିଦିଅ। ନୋଟ୍ କରି ଏଟା ଲିଭେଇ ଦଉଛି। ଟୁ ଆଇଟା ଗଲା। ବର୍ତ୍ତମାନ କରିବା ଥ୍ରୀ ଆଇଟା। ଥ୍ରୀଟା କ'ଣ ଦେଇଛି? X minus y is equal to 0, 2x plus y is equal to 3। ଏଟା ହେଉଛି ଏ ୱାନ୍ ହେଉଛି କେତେ? ଏ ୱାନ୍ ହେଉଛି 1, ବି ୱାନ୍ ହେଉଛି ମାଇନସ୍ 1, ମାଇନସ୍ ସି ୱାନ୍ ହେଉଛି 0 ହେଲା। ଏଠି ତ କିଛି ନାହିଁ, ଖାଲି ଜିରୋ ଅଛି, ସି ୱାନ୍ ଜିରୋ। ଆଉ ତାର ଏ ଟୁ, ଏ ଟୁର ମୂଲ୍ୟ ହେଉଛି 2, ବି ଟୁର ମୂଲ୍ୟ ହେଉଛି 1, ମାଇନସ୍ ସି ଟୁର ମୂଲ୍ୟ ହେଉଛି 3। ବୁଝିହେଲା? ବର୍ତ୍ତମାନ ଡେଲ୍ଟା କାଢ଼ିବା। ଡେଲ୍ଟା ସୂତ୍ର କ'ଣ? A one A two B one B two. A ୱାନ୍ର ମୂଲ୍ୟ କେତେ?
ଏ ୱାନ୍ ମୂଲ୍ୟ ଏଇଠୁ ମୂଲ୍ୟ ବସେଇବ। ଏ ୱାନ୍ ମୂଲ୍ୟ ହେଉଛି 1, ଏ ଟୁର ମୂଲ୍ୟ ହେଉଛି 2, ବି ୱାନ୍ ମୂଲ୍ୟ ହେଉଛି -1, ସି ବି ଟୁର ମୂଲ୍ୟ ହେଉଛି 1। ଏଠି ବି ମୂଲ୍ୟ ବସେଇ ହେବ। ଏଟା ଯାହା ମୂଲ୍ୟ, ଏଟା ସେୟା ମୂଲ୍ୟ। ବର୍ତ୍ତମାନ ଦେଖ, ଏକୁ ଏକ ସହିତ ଗୁଣ, 1 ଇଣ୍ଟୁ 1 ମାଇନସ୍ 2 ଇଣ୍ଟୁ ମାଇନସ୍, ସୂତ୍ର ଅନୁସାରେ ମାଇନସ୍ ରହିଲା। ଏଇ ଯେଉଁ ମାଇନସ୍ ହିସାବରେ ଏଟା ବ୍ରାକେଟରେ ଆମେ ରଖିଦେଲେ, ବୁଝିହେଲା ନା? ବର୍ତ୍ତମାନ ଦେଖ, 1 କେ 1, ମାଇନସ୍ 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 ପ୍ଲସ୍, 2 କେ 2, ଯେତିକି କେତେ ହେଲା? 3। 1 କେ 1, ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍, 1 1ରେ 2 ମିଶିଲା 3। ତା ଡେଲ୍ଟା ଏକ୍ସ କାଟିଦେବା। ଡେଲ୍ଟା ଏକ୍ସ ସୂତ୍ର କ'ଣ ହେବ? ପ୍ରଥମେ ଧ୍ରୁବକ ପଦଟା ଆଣିବା। ମାଇନସ୍ ସି ୱାନ୍ ସି ଟୁ, ତାର ବି ୱାନ୍ ବି ଟୁ ରହିବ, ବି ୱାନ୍ ବି ଟୁକୁ ବି ଟୁ ରହିଲା। ମାଇନସ୍ ସି ୱାନ୍ ମୂଲ୍ୟ କେତେ? ଜିରୋ। ଏଇ ତ ମାଇନସ୍ ସି ୱାନ୍ଟା ଜିରୋ। ମାଇନସ୍ ସି ଟୁର ମୂଲ୍ୟ କେତେ? 3। ବି ୱାନ୍ର ମୂଲ୍ୟ କେତେ? ବି ୱାନ୍ର ମୂଲ୍ୟ ହେଉଛି -1, ବି ଟୁର ମୂଲ୍ୟ ହେଉଛି ଖାଲି 1। ଏଠି ବି ମୂଲ୍ୟ ବସାଇ ହେବ, ସେ ମୂଲ୍ୟ ଯା ମୂଲ୍ୟ ସେ। ବର୍ତ୍ତମାନ ଦେଖ, ଶୂନକୁ ଏକ ସହିତ ଗୁଣିବା, ମାଇନସ୍ ସୂତ୍ର ଅନୁସାରେ ମାଇନସ୍ ହେଲା, 3କୁ ମାଇନସ୍ ଏକ ସହିତ ଗୁଣିଦେଲି। ଏଟା କେତେ ହେଇଯିବ ଆମର? ଏଟା ଶୂନ, ଏଟା ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, ଏଟା ହେଲା 3, ଏଟା ହେଲା ବି 3।
ନାଇଁ, କଣ କରିବେ କି?
ଡେଲ୍ଟା ୱାଇ ସୂତ୍ର ହେଲା ଆମର କ'ଣ? ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ଆଗେ ଏ ୱାନ୍
କିଏ ଖୋଜୁଛି କି?
A one, A one A two minus, ତାର minus C one, C one C two, C one C two। A one ମୂଲ୍ୟ କେତେ ଅଛି? ଏ ୱାନ୍ ମୂଲ୍ୟ ହେଉଛି କେତେ? 1। ଏ ଟୁର ମୂଲ୍ୟ ହେଉଛି 2 ହେଲା। ମାଇନସ୍ ସି ୱାନ୍ ମୂଲ୍ୟ କେତେ ଅଛି? ସି ୱାନ୍ ମୂଲ୍ୟ ହେଉଛି 0, ମାଇନସ୍ ସି ଟୁର ମୂଲ୍ୟ ହେଉଛି 3। ଏଟା 1 3 ଗୁଣିବ, 1 ଇଣ୍ଟୁ 3 ମାଇନସ୍ 2 ଇଣ୍ଟୁ 0, ତାହେଲେ 1 ତିରି 3 ମାଇନସ୍ 0 ଯେ କେତେ? 3। ତାହେଲେ ଅତଏବ ଏକ୍ସ ବାହାରିବ ଆମର କେତେ? Delta x by delta. Delta x କେତେ ଥିଲା? ଡେଲ୍ଟା ଏକ୍ସ ମୂଲ୍ୟ ହେଉଛି 3। ଡେଲ୍ଟାର ମୂଲ୍ୟ କେତେ ଅଛି? 3। 3 ବାଇ 3 ଯେ 1। ୱାଇ କେତେ ହେଲା? Delta y by delta. Delta y କେତେ ଥିଲା? ଡେଲ୍ଟା ୱାଇ ବି ଥିଲା 3, ଡେଲ୍ଟା ବି 3। ଏଟା କେତେ? 1। ବୁଝିହେଲା? ଏଟା ଗଲା ଆମର ଥ୍ରୀ ଆଇଟା। ଥ୍ରୀ ଆଇଟା ନୋଟ୍ କରିଦିଅ। ଏବେ ଲିଭେଇ ଦଉ ଥ୍ରୀ ଆଇଟା। ଆଇ ଭିଟା ଦେଖ, ଆଇ ଭିଟା ଦେଇଛି 2x minus y is equal to 3, x minus 3y is equal to minus 1। ବର୍ତ୍ତମାନ ଏ ୱାନ୍ କେତେ ହବ? ଏ ୱାନ୍ ହବ 2। ବି ୱାନ୍ କେତେ ହବ? ବି ୱାନ୍ ହବ -1, ମାଇନସ୍ ସି ୱାନ୍ କେତେ ହବ? Is equal to 3। A two କେତେ ହବ? ଏ ଟୁ ହବ 1, ବି ଟୁ ହବ -3, ମାଇନସ୍ ସି ଟୁ ହବ କେତେ? -1। ବୁଝିହେଲା? ବର୍ତ୍ତମାନ ଆମେ ଡେଲ୍ଟା କାଟିଦେବା। ଡେଲ୍ଟା କେତେ ଅଛି? A one A two B one B two। A one ମୂଲ୍ୟ କେତେ ଅଛି? ଏ ୱାନ୍ ମୂଲ୍ୟ ହେଉଛି 2, ଏ ଟୁ, ଏ ୱାନ୍ ମୂଲ୍ୟ ହେଉଛି କେତେ? 2। ଏ ଟୁର ମୂଲ୍ୟ ହେଉଛି 1। ବି ୱାନ୍ ମୂଲ୍ୟ କେତେ? -1। ବି ଟୁର ମୂଲ୍ୟ ହେଉଛି ମାଇନସ୍ 1, ଏଟା ହେଉଛି -3। ର ଡିଟରମିନାଣ୍ଟ ରହିଲା। ବର୍ତ୍ତମାନ ଦେଖ, ଏକୁ 3 ସହିତ ଗୁଣିଦେବା ନା 2କୁ 3 ସହିତ ଗୁଣିଦେବା। 2 ଇଣ୍ଟୁ -3, ସୂତ୍ର ଅନୁସାରେ ମାଇନସ୍ ରହିଲା, 1 ଇଣ୍ଟୁ ଏ ଯେଉଁ ମାଇନସଟାକୁ ବ୍ରାକେଟରେ ଦେଇଦେନି। ବର୍ତ୍ତମାନ ଆମର କେତେ ହେବ ଏଟା?
ହେଉଛି -6। ଧରିନେବେ, ଏଇଠି କରିଦେବା। ହେଲା କେତେ? -6। ଇଏ ମାଇନସ୍ ମାଇନସ୍ ପ୍ଲସ୍, ଏକ କେ ଏକ। ଏଟା କେତେ ହେଲା? ଏଟା ହେଉଛି -5। ବୁଝିହେଲା? 2x minus y ଯୋଉ 3, x minus 3 y ଯୋଉ -1। A one ଏତିକି, B one, A one, A one, A two, B one, B two। A ୱାନ୍ର ମୂଲ୍ୟ ହେଉଛି 2, ଏ ଟୁର ମୂଲ୍ୟ ହେଉଛି 1, ବି ୱାନ୍ର ମୂଲ୍ୟ ହେଉଛି -1, ଆଉ ହେଉଛି C one, B one, B tour ମୂଲ୍ୟ ହେଉଛି -3। ଆଉ 2ରେ 3 ଗଲା -6, ଆଉ 1ରେ 1 ଗଲା କେତେ? 1। ହେଉଛି -5। ଆଉ ଠିକ୍ ଅଛି। ତାହେଲେ ଡେଲ୍ଟା ଏକ୍ସ, ଡେଲ୍ଟା ଗଲା, ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସର ମୂଲ୍ୟ କେତେ? ଡେଲ୍ଟା ଏକ୍ସ -C1, ଆଗେ ଧ୍ରୁବକ ପଦ ଦିଆ, -C2, ତାର ବି ୱାନ୍ ବି ଟୁକୁ ରହିଲା। ସି ୱାନ୍ କେତେ ଅଛି? ସି ୱାନ୍ ଅଛି କେତେ? 3। ମାଇନସ୍ C one, C two କେତେ ଅଛି? -1। ବି ୱାନ୍ର ମୂଲ୍ୟ କେତେ ଅଛି? ବି ୱାନ୍ ଅଛି ଆମର କେତେ? -1। ବି ଟୁର ମୂଲ୍ୟ ଅଛି -3। ଏଟା ଗୁଣିଦେବା, ଏଟା କେତେ ହବ? ଏଟା 3ରେ 3, 3ରେ -3 ଗୁଣା ହେଲା। ହେଲା, ତାର -1ରେ ସୂତ୍ର ଅନୁସାରେ ମାଇନସ୍ ହେଲା, -1ରେ ଗୁଣିଆ କେତେ? -1। ଏଟା କେତେ ହେଇଯିବ? ଏଟା ଆମର ହେଇଯିବ 3 3 9, -9। ଇଏ ତିନିଟା ମାଇନସ୍ ହେଲେ ମାଇନସ୍ ହେଇଯିବ। ଗୋଟେ, ଦୁଇଟା, ତିନିଟା, ତିନିଟା ମାଇନସ୍ ହେଲେ ମାଇନସ୍ ହେଇଯିବ। ଏକ ଏକ, ଏଟା କେତେ? -10। ବୁଝିହେଲା? -10। ତାର ଡେଲ୍ଟା ୱାଇ କାଟିଦେବା। ଡେଲ୍ଟା ୱାଇ ହେଲେ ଆଗେ ଏ ୱାନ୍, ଏ ଟୁ, ତାପରେ ଧ୍ରୁବକ ତ -C1 minus C2 ର ଡିଟରମିନାଣ୍ଟ। ବର୍ତ୍ତମାନ ଏ ୱାନ୍ର ମୂଲ୍ୟ କେତେ ଅଛି? ଏ ୱାନ୍ର ମୂଲ୍ୟ ଥିଲା ଆମର 2 କେତେ? 2 1। ଏ ୱାନ୍ ମୂଲ୍ୟ 2, ଏ ଟୁର, ଏ ୱାନ୍ର ମୂଲ୍ୟ 2, ଏ ଟୁର ମୂଲ୍ୟ ହେଉଛି 1। ତାହେଲେ -C1 କେତେ ଥିଲା? ସି ୱାନ୍ 3, ମାଇନସ୍ ସି ଟୁ କେତେ ଥିଲା? -1। ଏଇଟା କେତେ ହେଇଯିବ? 2ରେ ଗୁଣିଦେବା କେତେ? -1। ସୂତ୍ର ଅନୁସାରେ ମାଇନସ୍ ରହିଲା, 1 ଇଣ୍ଟୁ 3। ଏଟା କେତେ ହେଲା? ମାଇନସ୍ 2 କେ 2, 2 କେ 2, ଏ ହେଉଛି ମାଇନସ୍ 2 କେ 2, ଏଟା ହେଉଛି -3, ଏଟା -5 ହେଲା। କି ଆମର ସୂତ୍ର କ'ଣ ହବ? ଏକ୍ସ କେତେ ହବ? Delta x by delta. Delta x କେତେ ଥିଲା? -10। ଡେଲ୍ଟା କେତେ ଥିଲା? -5। ତାହେଲେ କେତେ ହେଲା? ଏଟା 2, ଉଭୟ ପାର୍ଶ୍ୱରେ ଉପର ମାଇନସ୍ ତଳ ମାଇନସ୍, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ 10ରେ 5 ହେଲା କେତେ? 2। ତାହେଲେ ୱାଇ କେତେ ହବ? Delta y by delta. Delta y କେତେ ଥିଲା? ଡେଲ୍ଟା ୱାଇ ଥିଲା କେତେ? -5। -5। ଡେଲ୍ଟା ଥିଲା କେତେ? ଡେଲ୍ଟା ଥିଲା ଆମର -5। ଏଟା ହେଉଛି କେତେ ହବ? ଇଏ ଉପରେ ମାଇନସ୍ ତଳ ମାଇନସ୍ ପ୍ଲସ୍ ହେଇଗଲା। ଇଏ 5 ବାଇ 5 1। ତାହେଲେ ଏକ୍ସ ହେଲା 2, ୱାଇ ହେଲା 3। କ୍ରାମର୍ସ ରୁଲ୍ ଫର୍ମୁଲା ଅନୁସାରେ